କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ମାଣପୁର ପଞ୍ଚାୟତରେ ବିଜେପି ବିଜେଡି କର୍ମୀମାନଙ୍କ ଭିତରେ ମାରପିଟ୍। 3 ଜଣ ବିଜେପି କର୍ମୀ ଆହତ ହୋଇଥିବା ସୂଚନା। ଗତ 2 ଦିନ ହେବ କେନ୍ଦ୍ର ସରକାର ମୋଦି ସରକାର ଗ୍ୟାରେଣ୍ଟି ରଥରେ ସ୍ଥାନୀୟ ବିଜେଡି ମହିଳା କର୍ମୀ ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ନାଚିବା ଘଟଣା ସୋସିଆଲ ମିଡିଆରେ ଆସିବା ପରେ ବିଜେପି ପ୍ରତିକ୍ରିୟାଶୀଳ ହୋଇଥିଲା। ଆଜି ନିଶ୍ଚିନ୍ତକୋଇଲ ବ୍ଲକରେ ଜିଲ୍ଲା ବିଜେପି ପକ୍ଷରୁ ଏହାର ତଦନ୍ତ ଦାବି କରିବା ସହ ସ୍ଥାନୀୟ ବିଜେପି ପକ୍ଷରୁ ମାଣପୁର ପଞ୍ଚାୟତ ଅଫିସ ସମ୍ମୁଖରେ ଏହାର ପ୍ରତିବାଦ ସଭା ଆୟୋଜିତ ହୋଇଥିଲା।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପଞ୍ଚାୟତ ଅଫିସକୁ ଯାଉଥିଲେ, ସେ ସମୟରେ ଆମେ ଦେଖିଲୁ ମହମ୍ମଦ ରୁସ୍ତମ ନାମକ ଜଣେ ବିଜେଡ଼ି ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ କିଛି ମହିଳା ସେଠି ଉପସ୍ଥିତ ଥିଲେ, ଯେଉଁ ମହିଳାଙ୍କ ହାତରେ ବେଲଚା ଥିଲା, ବାଡ଼ି ଥିଲା, ଚପଲ ଥିଲା, ଝାଡ଼ୁ ଥିଲା ଏବଂ ଅତର୍କିତ ଭାବରେ ସେ ଆକ୍ରମଣ ଆରମ୍ଭ କଲେ। ପ୍ରଥମତଃ ପାହାର ପ୍ରକାଶ ସେଠୀଙ୍କ ଉପରେ ପଡ଼ିଲା ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ମୋ ହାତରେ ଅଛି, ଆପଣମାନଙ୍କ ପାଖରେ ମଧ୍ୟ ଅଛି, ଇଏ ଫଟୋକପି ବି ମଧ୍ୟ ଦେଖନ୍ତୁ। ସେଠି ଉପସ୍ଥିତ ଥିବା ମହିଳାମାନେ ଯେଉଁ ପ୍ରକାର ଭାବରେ ଝାଡ଼ୁରେ ଆକ୍ରମଣ କଲେ, ବାଡ଼ିରେ ଆକ୍ରମଣ କଲେ, ଯଦ୍ୱାରା କି ଜଣେ ଆମର କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଫାଟିଛି, ବେକରେ ଆଘାତ ଲାଗିଛି, ଗାଲରେ ଆଘାତ ଲାଗିଛି, କାହାର ଓଠ ଫାଟିଛି, କାହାର ଆଖି ପତାରେ ମାଡ଼ ଲାଗିଛି। ପ୍ରକାଶ ସେଠୀ ଯେତେ
ନିଶ୍ଚିନ୍ତକୋଇଲ ବ୍ଲକ ବିଡ଼ିଓ ଆଉ ତାଙ୍କର ପଞ୍ଚାୟତ ପିଓଙ୍କ ମାଧ୍ୟମରେ ସେଇଟା ପ୍ରତି ପଞ୍ଚାୟତକୁ ଯାଉଛି। ମାଣପୁର ପଞ୍ଚାୟତର ପିଓଙ୍କ ଅଧୀନରେ ସେଇଟା କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସେଇଟା ଭିଡ଼ିଓଟାକୁ ବନ୍ଦ କରିକିନି ବିଜେଡ଼ି କାର୍ଯ୍ୟକର୍ତ୍ତା ଓ ବିଜେଡ଼ିର ସଭାପତି ତାଙ୍କ ପତ୍ନୀ ଯାହାକି ସେଠି ନୃତ୍ୟ କରିଛନ୍ତି, ମାନେ ନବୀନ ମୋ ଫ୍ୟାନ୍ ଭିଡ଼ିଓ ଲଗେଇ, ଯାହାକି ଏ ପ୍ରଧାନମନ୍ତ୍ରୀକି ଅପମାନ, ଯାହାକି ଆମର ପ୍ରଧାନମନ୍ତ୍ରୀ ହେଉଛି ୱାର୍ଲଡ ଲିଡର, ଯାହାକି ତାକୁ ରେସପେକ୍ଟ କରୁଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ରହୁଛି ହିତାଧିକାରୀମାନଙ୍କୁ ଜଣାଇବା ପାଇଁ ଯେ ଏ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆମର କେନ୍ଦ୍ର ସରକାର, ଆପଣ ପାଇଛନ୍ତି ନା ନାହିଁ।
ଏଥିପାଇଁ ଏକ ରାଲି କରି ବିଜେପି କର୍ମୀ ଆସିବା ବେଳେ ସେଠାରେ ପୂର୍ବ ଉପସ୍ଥିତ ଥିବା ବିଜେଡି କର୍ମୀ ଓ ମହିଳା କର୍ମୀମାନେ ବିଜେପି କର୍ମୀମାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ଭିତରେ ପୋଲିସ ଉପସ୍ଥିତ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ 3ରୁ ଉର୍ଦ୍ଧ୍ୱ କର୍ମୀ ଆହତ ହୋଇ ସ୍ଥାନୀୟ ଜଗତସିଂହପୁର ରଘୁନାଥପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବିଜେପି କର୍ମୀମାନେ କିଶନନଗର ଥାନାରେ ପୋଲିସକୁ ଲିଖିତ ଏତଲା ଦେବା ସହ ଗିରଫଦାରୀ ଦାବି କରିଛନ୍ତି। Bureau report, Odia news.
Press the subscribe button to stay updated.